ପରି ଦେଖାଯାଉଛ। ହେଲେ କିଏ ତୁମେ? ଏ ଅରଣ୍ୟକୁ ଆସିଲ କାହିଁକି? ଆରେ ରୂପସୀ, କହିପାରିବ ରୂପସୀ, ତୁମ ସମ୍ପୂର୍ଣ୍ଣ ପରିଚୟ?
ଆରେ ବୀର, ଆପଣ ମତେ ସେଇ ହିଂସ୍ର ଜନ୍ତୁରୁ ରକ୍ଷା କରିଥିବାରୁ ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି ବୀର। ଆପଣ ମତେ ସେଇ ହିଂସ୍ର ଜନ୍ତୁରୁ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୀର।
ଆରେ, ତୁମେ କଣ କହୁଛ? ମତେ ଧନ୍ୟବାଦ ଦେଇ ତମେ ଆଉ ଲଜ୍ଜିତ କରିଦିଅ ନାହିଁ। ଜଣକୁ ଆଉ ଜଣେ ବିପଦରୁ ଉଦ୍ଧାର କରିବା ପ୍ରକୃତ ମଣିଷର କର୍ତ୍ତବ୍ୟ। ମୁଁ ମଧ୍ୟ ମୋ କର୍ତ୍ତବ୍ୟ ପାଳନ କରିଛି। ଏଣୁକରି ତୁମ ପରିଚୟ କହିପାରିବ?
ମୋ ପରିଚୟ?
ଆରେ ହଁ, ତମ ପରିଚୟ।
ଠିକ ଅଛି ବୀର, ତୁମେ ଯେତେବେଳେ ତୁମ ଜୀବନକୁ ବାଜି ଲଗେଇ ମତେ ଆଉ ଥରେ ନୂଆ ଜୀବନ ଦେଇଛ, ମୁଁ କାହିଁକି କହିବିନି ମୋ ପରିଚୟ? ମୁଁ କହିଦେଉଛି ବୀରା।
ତେବେ ଠିକ ଅଛି ରୂପସୀ, କୁହ ତୁମ ପରିଚୟ।
ଠିକ ଅଛି ବୀରା, ମନ ଧ୍ୟାନ ଦେଇକି ଶୁଣିନିଅ ବୀରା। ଆରେ ବୀରା, ଶୁଣ ପରିଚୟଟି ମୋହର, ରସିକ ବୀର ରାଜଶେଖର। ହଁ ବୀରା, ଶୁଣ ପରିଚୟଟି ମୋହର, ରସିକ ବୀର ରାଜଶେଖର। ଶୁଣ ପରିଚୟଟି ମୋହର, ରସିକ ବୀର ରାଜଶେଖର। ମୋ ଫୁଲ ହେଲେ ତୁମେ ମୋ ଭ୍ରମର, ଭ୍ରମର, ଭ୍ରମର। ଶୁଣ ହେ ପରିଚୟଟି ମୋର, ଶୁଣ ପରିଚୟଟି ମୋହର, ରସିକ ବୀର ରାଜଶେଖର। ଶୁଣୁଛ ନା?
ତାପରେ?
ତାପରେ ଶୁଣିବ।
ଆରେ ହଁ, ତାପରେ କୁହ।
କୋଶଲ ରାଜନନ୍ଦିନୀ ନାମ ତୁଳସୀ, ରୂପରେ ସୁନ୍ଦରୀ ଯୁବା ବୟସୀ। ପିତା ମୋ ଆଦିତ୍ୟ, ମାତା ନଳିନୀ ମୋର, ନୀତି ପୂଜେ ଭକ୍ତି ମନେ ତାଙ୍କ ପୟର। ଓଠାରୁ ଝରେ ମଧୁମାଲତୀ, ମୋ ମନ ଖୋଜେ ପ୍ରେମ ପିରତି। ହିତେ ଲେଖାଇ ହିତେଶ କରି ନିଜର, ନିଜର, ନିଜର। ଶୁଣ ହେ ପରିଚୟଟି ମୋର, ଶୁଣ ପରିଚୟଟି ମୋହର, ରସିକ ବୀର ରାଜଶେଖର। ଆରେ ବୀର।
ହଁ।
ଶୁଣିଲ ତ ମୋ ପରିଚୟ? ମୁଁ ହେଉଛି ଏ କୋଶଳ ରାଜ୍ୟର ରାଜା ଆଦିତ୍ୟ ସେନଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ରାଜକୁମାରୀ ତୁଳସୀ।
ତାହେଲେ ତୁମେ ହଉଛ ସେଇ କୋଶଲ ରାଜ୍ୟର ରାଜା ଆଦିତ୍ୟ ସେନଙ୍କର କନ୍ୟା?
ହଁ ବୀରା।
ନାମ ତୁମ ତୁଳସୀ?
ହଁ ହଁ।
ଆରେ ବାহ, ବହୁତ ସୁନ୍ଦର ହେଇଛ ତ।
ସତରେ ବୀରା?
ହଁ, ତେବେ ଠିକ ଅଛି ତୁଳସୀ, ମତେ ଆହୁରି ଅନେକ ପଥ ଅତିକ୍ରମ କରିବାର ଅଛି, ସମୟ ଗଡ଼ିବାରେ ଲାଗିଛି। ତୁମେ ତୁମ ପଥରେ ଫେରିଯାଅ, ଆଉ ମତେ ମଧ୍ୟ ଯିବାକୁ ଦିଅ। ମୁଁ ଏଥର ଆସୁଛି ତୁଳସୀ।
ଆରେ ବୀରା, ଆରେ ମତେ ତୁମେ ଏଠାରୁ ଛାଡ଼ି କୁଆଡ଼େ ଚାଲି ଯାଉଛ ଯେ? ଆରେ ପୁଣି ଥରେ ସେଇ ହିଂସ୍ର ଜନ୍ତୁ ଆସିଲେ ମୁଁ କଣ କରିବି?
ଆରେ ମୁଁ ଯିବିନି ତ ଏଠି ରହି ଅବା କଣ କରିବି? ଏଠି ସମୟ ବ୍ୟତୀତ କରିବା ଅପେକ୍ଷା ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା ଆହୁରି ଭଲ ହବ। ମୁଁ ଏଥର ଆସୁଛି ତୁଳସୀ।
ଆରେ ବୀରା, ଆରେ ତୁମେ କୁଆଡ଼େ ଚାଲି ଯାଉଛ? ତୁମେ ଯେତେବେଳେ ତୁମ ଜୀବନକୁ ବାଜି ଲଗାଇ ମତେ ମରଣ ମୁହଁରୁ ଉଦ୍ଧାର କରିଛ, ସେଇ ସମୟରୁ ହିଁ ମୁଁ ତୁମକୁ ନିଜର କରି ସାରିଛି ବୀରା। ଆରେ ବୀରା, ଆରେ ତୁମେ କୁଆଡ଼େ ବି ଯାଅନି।
ଆଲୋ ଏ ତୁଳସୀ, ମୁଁ ଜୀବନ ବଞ୍ଚେଇଲି, ଏହା ମୋର କର୍ତ୍ତବ୍ୟ ଥିଲା। ମୁଁ ମୋ କର୍ତ୍ତବ୍ୟ ପାଳନ କରିସାରିଛି, ଏଣୁକରି ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ଆରେ ବୀରା, ଆରେ ତୁମେ ଯିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ କହିଲ? ଆରେ ବୀରା, ଆରେ ଟିକେ ଶୁଣ ମା। ଆରେ ବୀରା, ମୁଁ ପରା ତମକୁ ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଇ ସାରିଛି।
ଏ ଏ ଏ ତୁଳସୀ, କଣ କହିଲ, କଣ କହିଲ? ତମେ ମତେ ଭଲ ପାଉଛ?
ହଁ
ଆଲୋ ଏ ତୁଳସୀ,
ହଁ।
ତମେ ମତେ ଭଲ ପାଉଥା, ମୁଁ କିନ୍ତୁ ତୁମକୁ ଭଲ ପାଇପାରିବିନି। ମୁଁ ଚାଲିଲି।
ଆରେ ବୀରା, ଆରେ ତମେ ଯେତେବେଳେ ମୋ ଜୀବନ ବଞ୍ଚେଇଲ, ସେଇ ସମୟରୁ ମୁଁ ତୁମକୁ ବହୁତ ଭଲ ପାଉଛି। ଆରେ ବୀରା, ତୁମେ ଏଠୁ ଯାଅନି ବୀରା, ମୁଁ ସତରେ ତମକୁ ପ୍ରଥମ ଦେଖାରୁ ହିଁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି।
ଆରେ ଏ ତୁଳସୀ, ତମେ ଭଲ ପାଉଛ ବୋଲି ମୁଁ କଣ ତୁମକୁ ଭଲ ପାଇଯିବି ନା କଣ? ନାଇଁ ନାଇଁ ନାଇଁ, ତୁମେ ଏଠାରୁ ଚାଲିଯାଅ, ଆଉ ମତେ ମଧ୍ୟ ଯିବାକୁ ଦିଅ। ମୁଁ ଏଥର ଚାଲିଲି।
ଆରେ ବୀରା, ଆରେ ହାୟ ଗୋ ରସିକ ବୀରା ମୋର ରସନଗର। ଆରେ ବୀରା, ଆରେ ମାନି ଜାଗ ପ୍ରେମ ମୋହର, ଏ ଧନ ମାନି ଜାଗ ବୁଝି ଜାଗ।
ଏ ସୁନା, ଫେରି ଯାଅ ଗୋ, ଚାଲି ଯାଅ ଗୋ।
ଜମାରୁ ନୁହଁ। ଆରେ ରସିକ ମୋର କଲା ଭମର
ହଁ। ନୁହେଁ ନାଇଁ ମା।
ରସ। ହାୟ ଗୋ ରସିକ ବୀର ମୋର ରସନଗର, ହାୟ ଗୋ ରସିକ ବୀର ମୋର ରସନଗର, ମାନି ଜାଗ ପ୍ରେମ ମୋହର, ଧନ ମାନି ଜାଗ ବୁଝି ଜାଗ, ରସିକ ମୋର କଲା ଭମର, ଧନ ମାନି ଜାଗ ବୁଝି ଜାଗ, ରସିକ ମୋର କଲା ଭମର।
ମନ ମୋର ନାହିଁ ଜମା ପ୍ରେମେ ତୋହର, ଜାଣିନି ମୁଁ ପ୍ରେମ ପାଠ, ଚାଲି ଯା ଦୂର। ମନ ମୋର ନାହିଁ ଜମା ପ୍ରେମେ ତୋହର, ଜାଣିନି ମୁଁ ପ୍ରେମ ପାଠ, ଚାଲି ଯା ଦୂର। ମାନି ଯାଅ କଥା ମୋହର। ଏ ଗୋରି, ଚାଲି ଯାଲୋ, ଫେରି ଯାଲୋ, ନୁହେଁ ମୁଁ ତ କଲା ଭ୍ରମର। ଗୋରି, ଚାଲି ଯାଲୋ, ଫେରି ଯାଲୋ, ନୁହେଁ ମୁଁ ତ କଲା ଭ୍ରମର। ଯାଅ ମା।
ଆରେ ବୀର, କାହିଁକି ମନା କରୁଛ ଯେ? ହଁ।
ମୁଁ ତୁମକୁ ଭଲ ପାଇନି, ଭଲ ପାଇନି। ତମେ ଏଠାରୁ ଚାଲିଯାଅ।
ଆରେ ବୀର।
ହଁ।
ଝରି ଯାଏ ମଧୁ ଯୌବନ ମନା, ତୁମ ମୋ ପ୍ରେମ ଦିବାନା। ଚୁମି ଯା ମଧୁ ମନା କରାନା, ମତ ନବ ନବୀନା। ଚୁମି ଯା ମଧୁ ମନା କରାନା, ମତ ନବ ନବୀନା।
ନା।
ଝରି ଯାଏ ମଧୁ ଯୌବନ ମନା, ତୁମ ପ୍ରେମ ଦିବାନା। ଚୁମି ଯା ମଧୁ ମନା କରାନା, ମତ ନବ ନବୀନା। ଚୁମି ଯା ମଧୁ ମନା କରାନା, ମତ ନବ ନବୀନା। ଧୀରେ ଧୀରେ ପ୍ରେମ ରଙ୍ଗେ ଭିଜା ଧନ, ତୁମ ବିନା ଫିକା ଲାଗେ ଏଇ ଫଗୁଣ। ଧୀରେ ଧୀରେ ପ୍ରେମ ରଙ୍ଗେ ଭିଜା ଧନ, ତୁମ ବିନା ଫିକା ଲାଗେ ଏଇ ଫଗୁଣ। ଲେଖେ ହିତେଶ ମୁଁ ଯେ ତୁମର। ଆରେ ବୀରା, ଆରେ କାହିଁକି ମନା କରୁଛ ଯେ?
ଆରେ, ତୁମକୁ କହିଲି ପରା ଚାଲିଯାଅ, ଚାଲିଯାଅ କହୁଛି।
ଆରେ ଥରୁଟେ ବୁଝିଯାଅ।
ହଁ। ଜମାରୁ ନୁହଁ।
ଆରେ ବୀରା, ଏ ଧନ ମାନି ଯାଗ, ବୁଝି ଯାଗ, ରସିକା ମୋର କଲା ଭମର।
ହଁ।
ଧନ ମାନି ଯାଗ, ବୁଝି ଯାଗ, ରସିକା ମୋର କଲା ଭମର। ଆରେ ଆସ। ଜଲ୍ଦି ଆସ।
ଆଲୋ ଏ ତୁଳସୀ, ତୁମକୁ କଣ ଲାଜ ସରମ କିଛି ନାହିଁ ଲୋ?
ଆରେ ବୀରା, ମତେ କାହିଁକି ଲଜ୍ଜା ଲାଗିବ?
ହଁ।
ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ? ମନେ ହୁଏ ତୁମେ ମତେ ବହୁତ ଭଲ ପାଉଥିବ।
ହଁ ବୀରା, ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ମୁଁ ନା ତୁମ ପରି ଝିଅମାନଙ୍କ ପ୍ରେମକୁ ଆଦୌ ବିଶ୍ୱାସ କରେ ନା, ଆଉ ବିଶ୍ୱାସ କରିବିନି ତୁଳସୀ।
କାହିଁକି?
ମାନୁଛି, ମାନୁଛି ତୁଳସୀ, ଆଜି ତୁମେ ମତେ ଭଲ ପାଉଛ, ମୋ ରୂପ ସୌନ୍ଦର୍ଯ୍ୟକୁ ଦେଖି ତମେ ମତେ ଭଲ ପାଉଛ। ହେଲେ ତୁମ ପରି ଝିଅ ଅନେକ ଅଛନ୍ତି, ଆଜି ଜଣେ ସୌନ୍ଦର୍ଯ୍ୟ ପୁରୁଷକୁ ଦେଖି ଭଲ ପାଇଯାଆନ୍ତି, ଆଉ ପ୍ରେମ ବାସନା ସରିଗଲା ପରେ ଆଉ ଜଣକୁ ପ୍ରେମ ଜାଲରେ ବାନ୍ଧି ଦେଇ ସେଇ ପ୍ରଥମ ଭଲ ପାଉଥିବା ପୁରୁଷକୁ ଭୁଲି ଯାଆନ୍ତି।
ନା ବୀରା।
ମତେ ଆଉ ତମ ସେଇ ପ୍ରେମ ଜାଲରେ ବାନ୍ଧିବାକୁ ଚେଷ୍ଟା କର ନା ତୁଳସୀ।
ନା ନା, ସେମିତି କୁହ ନା।
ଆଉ?
ଆରେ ବୀରା, ସତରେ ମୁଁ ତୁମକୁ ସେଇ ପ୍ରଥମ ଦେଖାରୁ ହିଁ ମନ ପ୍ରାଣ ଦେଇକି ଭଲ ପାଉଛି। ଆଉ ସତରେ ବୀରା, ତୁମ ରୂପ ସୌନ୍ଦର୍ଯ୍ୟରେ ପାଗଳ ହେଇଗଲିଣି। ଆରେ ବୀରା, ଥରୁଟିଏ ମୋ ପ୍ରେମକୁ ବୁଝିବାକୁ ଚେଷ୍ଟା କର।
ଆଲୋ ଏ ତୁଳସୀ।
ହଁ।
ଦେଖ, ମୋ କଥା ମାନ। ତୁମ ପିତା ତୁମ ଅପେକ୍ଷାରେ ଥିବେ। ତୁମେ ତୁମ ପଥରେ ଫେରିଯାଅ, ଆଉ ମତେ ମୋ ଧମେଲାଣି ଦିଅ। ମୁଁ ଏଥର ଆସୁଛି ତୁଳସୀ।
ଆରେ ବୀରା, ସେମିତି କୁହ ନା। ସତରେ କଣ ତୁମେ ମତେ ଭଲ ପାଉନ?
ନାଇଁ ତୁଳସୀ, ମୁଁ ତୁମକୁ ଭଲ ପାଇପାରିବିନି।
ତାହେଲେ ଠିକ ଅଛି ବୀରା, ତମେ ଯେତେବେଳେ ମତେ ଭଲ ପାଉନ, ମୁଁ ଜମାରୁ ମନ ଦୁଃଖ କରିବିନି।
ଚାଲିଯାଅ।
କାହିଁକି ଜାଣିଛ?
ହଁ।
କାହିଁକି ନା ମୁଁ ତୁମକୁ ହୃଦୟ ଦେଇକି ଭଲ ପାଉଛି। ଏ ଜନ୍ମରେ ସିନା ମୁଁ ତୁମକୁ ପାଇପାରିଲିନି, ଫେରେ ଆର ଜନ୍ମରେ ନିଶ୍ଚୟ ମୁଁ ତୁମ ପାଇଁ ଅପେକ୍ଷା କରି ରହିଥିବି। ଆରେ ବୀର, ଆଜି ମୋ ଭଲ ପାଇବା ପାଇଁ, ଆଜି ମୋ ପ୍ରେମ ପାଇଁ ମୁଁ ଆଜି ଜୀବନ ହାରିଦେବି।
ଆଲୋ ଏ ତୁଳସୀ, ତମେ ଜଣେ ରାଜା ଝିଅ ହୋଇ ପ୍ରେମ ପାଗଳୀଙ୍କ ପରି କଥାବାର୍ତ୍ତା କରୁଛ କଣ ପାଇଁ?
ହଁ ବୀର।
ଦେଖ, ମୋ କଥା ମାନ। ତୁମ ପିତା ତୁମ ଅପେକ୍ଷାରେ ଥିବେ। ସୂର୍ଯ୍ୟଦେବ ଅସ୍ତ ହେବାକୁ ବସିଲେଣି। ତୁମେ ତୁମ ପଥରେ ଫେରିଯାଅ, ଆଉ ମତେ ମଧ୍ୟ ଯିବାକୁ ଦିଅ।
ଆରେ ବୀର, ତମକୁ ଗୋଟେ ବିଶ୍ୱାସ ହଉନି।
ହଁ।
ମୁଁ ସତରେ ତମକୁ ନ ପାଇଲେ ଆଜି ଏଇଠି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
କଣ କହିଲ? ଆତ୍ମହତ୍ୟା କରି ମରିଯିବ?
ହଁ ବୀର।
ଆରେ ମର କି ସର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯାଅ, ମରିବ, ଯାଅ।
ସତରେ ଚାଲିଯିବି ତ? ସତରେ ମୁଁ ମରିଗଲେ ତୁମର କିଛି ବି ଅସୁବିଧା ନାହିଁ?
କିଛି ବି ଯିବନି। ତୁମେ ମୋର କିଏ କି? ଯାଅ, ମରିବ।
ଠିକ ଅଛି।
ହଁ।
ମୁଁ ଏଇ କ୍ଷଣି ହିଁ ଯାଉଛି। ମୁଁ ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି।
ଖୁସିରେ ଯାଅ, ମରିବ।
ଯାଉଛି।
ଯାଅ। ତୁଳସୀ, ତୁଳସୀ, ତୁମେ କଣ କଲ? ତୁଳସୀ, ତୁମେ କଣ କଲ? ନିଜ ପ୍ରେମ ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଲ। ତୁମେ କଣ କଲ ତୁଳସୀ? ତୁମେ କଣ କଲ? ମୁଁ ତୁମକୁ ଭଲ ପାଏ ତୁଳସୀ, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି? ପ୍ରଥମେ କଷ୍ଟ ଦେଉଛ ଆଉ ତାପରେ କହୁଛ ମୁଁ ତୁମକୁ ଭଲ ପାଏ। ନା ବୀରା, ତୁମେ ମୋ ସହିତ ଥଟ୍ଟା କରୁଛ। ତମେ ଜମାରୁ ଭଲ ପାଉନ।
ଆଲୋ ଏ ତୁଳସୀ, ତୁମେ ଆଉ କାନ୍ଦ ନା ତୁଳସୀ। ମୋର ଭୁଲ ହୋଇଯାଇଛି। ମୁଁ ତୁମ ହୃଦୟର ପ୍ରେମକୁ ପଢ଼ିବା ପାଇଁ ଫେରିଯିବାର ମିଛ ଅଭିନୟ କରୁଥିଲି। ମତେ ମୋ ପ୍ରେମକୁ ବିଶ୍ୱାସ କର ତୁଳସୀ। ମୁଁ ମଧ୍ୟ ସେଇ ପ୍ରଥମ ଦେଖାରୁ ହିଁ ମନ ଦେଇ ସାରିଛି। ଆସ ତୁଳସୀ, ଆସ। ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ତୁଳସୀ।
ନା ବୀରା, ନା, ଜମାରୁ ଭଲ ପାଉନି। ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି? ପ୍ରଥମେ କଷ୍ଟ ଦେଉଛ ଆଉ ତାପରେ କହୁଛ ମୁଁ ତୁମକୁ ଭଲ ପାଏ। ଜଣେ ଜଣଙ୍କ ପ୍ରେମକୁ ବୁଝି ନ ପାରି ପ୍ରତାରଣାରେ ଠେଲି ଦେଲା ପରେ ଆଉ ଜଣେ ମିଛ ଅଭିନୟ କରି କହୁଛି ମୁଁ ତୁମକୁ ଭଲ ପାଏ।
ହଁ ତୁଳସୀ, ମୁଁ ଭଲ ପାଉଛି।
ଏ କଣ ତୁମ ଭଲ ପାଇବାର ଅସଲ ରୂପ?
ହଁ ତୁଳସୀ,
ଜଣେ ଜଣଙ୍କ ଜୀବନକୁ ବାଜି ଲଗେଇ ଦେଲା ପରେ ଆଉ ଜଣେ କହୁଛି ମୁଁ ତୁମକୁ ଭଲ ପାଏ।
ହଁ ତୁଳସୀ, ହଁ।
ଏ କଣ ତୁମ ଭଲ ପାଇବାର ଅସଲ ରୂପ? ଜଣେ ନା, ଏମିତି କେବେ ବି ହୋଇପାରିବନି। ବାহ ବାହ ପରଦେଶୀ ବାବୁ ବାହ, ଧିକା ତୁମ ପୁରୁଷ ପଣିଆ, ଧିକା ତୁମ ହୃଦୟର ହୀନ ପ୍ରେମକୁ।
ତୁମେ କଣ କହୁଛ ତୁଳସୀ? ଆଲୋ ଏ ତୁଳସୀ, ମତେ ମୋ ପ୍ରେମକୁ ବିଶ୍ୱାସ କର ତୁଳସୀ। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ତୁଳସୀ। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆସ, ଆସ ତୁଳସୀ, ମୋ ପାଖକୁ ଆସ।
ନା ବୀରା, ମୁଁ ତୁମକୁ ଜମାରୁ ଭଲ ପାଏନି। ତୁମେ ଏଠୁ ଫେରିଯାଅ।
ଆଲୋ ଏ ତୁଳସୀ, ତମେ ମୋ ପ୍ରେମକୁ ବିଶ୍ୱାସ କରୁନ? ମତେ କଣ କଲେ ତୁମ ପ୍ରେମରେ ବିଶ୍ୱାସ କରିବ କୁହ?
ସତରେ ବୀରା, ତମେ ଯଦି ମତେ ଭଲ ପାଉଛ, ତାହେଲେ ମୋର ଗୋଟିଏ ସର୍ତ୍ତ ଅଛି, ତୁମେ କଣ ମାନିବ?
ହଁ। ଆରେ ଏ ତୁଳସୀ।
ହଁ।
ଭଲ ପାଉଛି ଯେତେବେଳେ, ତୁମ ସତରେ ରାଜି ହେବେନି କାହିଁକି? କୁହ କୁହ ତୁଳସୀ, ତମର କି ସର୍ତ୍ତ ଅଛି?
ଠିକ ଅଛି ବୀରା, ତମେ ଯଦି ମତେ ଭଲ ପାଉଛ, ତାହେଲେ ତୁମେ ଦୁଇ ହସ୍ତରେ ଦୁଇ କର୍ଣ୍ଣକୁ ଧରି 10 ଥର ଉଠ ବସିବାକୁ ପଡ଼ିବ।
ଏଇ ସାମାନ୍ୟ କଥା ପାଇଁ?
ହଁ।
ଠିକ ଅଛି ତୁଳସୀ, ମୁଁ ତୁମ ପ୍ରେମ ପାଇଁ 10 ଥର ଉଠ ବସିବି କାହିଁକି? କହିବ ଯଦି 1000 ଥର ଉଠ ବସିବି।
ନା ନା ବୀରା, କେବଳ 10 ଥର ହିଁ ଉଠି ବସିବ।
ହଁ, ତେବେ ଠିକ ଅଛି ତୁଳସୀ, ତାପରେ ମୋ ପ୍ରେମକୁ ବିଶ୍ୱାସ କରିବ ନା?
ହଁ ହଁ।
ଏଇନା ଦେଖ ତୁଳସୀ।
ହଁ।
1, 2, 4, 6।
ଆରେ ବୀରା, ଆରେ ଏ କଣ କରୁଛ?
କଣ କରୁଛି?
ହଁ ହଁ।
ଆଲୋ ଏ ତୁଳସୀ, ତମେ ପରା କହିଲ ମତେ ଉଠ ବସ ହବା ପାଇଁ, ମୁଁ ଉଠ ବସ ହଉଛି, ତମ ଆଖିକୁ କଣ ଦେଖାଯାଉନି?
ଆରେ ବୀରା, ମୁଁ ସେଇଟା କହୁନି, ତମେ ଉଠ ବସେଇଛ ସେଇଟା ମୁଁ ଦେଖିପାରୁଛି, ହେଲେ ତୁମ ଗଣିବାରେ ଭୁଲ ହୋଇଛି।
କଣ କହିଲ, କଣ କହିଲ? ମୋ ଗଣିବାରେ ଭୁଲ ହଉଛି?
ହଁ ବୀରା।
ନାଇଁ, ମୋ ଗଣିବାରେ ଭୁଲ ହଉନି।
ଆରେ ବୀରା, ତମେ ହିଁ କୁହ, 2 ପରେ କଣ 4 ଆସେ?
ହଁ, ମାନେ ମୁଁ ଭୁଲ କରୁଛି?
ହଁ ବୀରା, 2 ପରେ 3 ଆସେ।
ଆରେ ନା ନା, ମୁଁ ଭୁଲ କରୁନି, ତମ ଗଣିବା ଭୁଲ ହଉଛି।
ନା ବୀରା, ସତରେ ତୁମ ଗଣିବାରେ ଭୁଲ ହୋଇଛି।
ଆଉ ନାଇଁ ତ, ମୋ ଗଣିବାରେ ଭୁଲ ନାହିଁ। ଆଲୋ ଏ ତୁଳସୀ, ତୁମକୁ ଜମାରୁ ଗଣିବାକୁ ଆସେନି।
ହଁ। ସତରେ?
ହଁ।
ହେଲେ ଏବେ କଣ କରିବା?
କଣ କରିବା?
ହଁ।
ଆଲୋ ଏ ତୁଳସୀ, ତମେ ମତେ ବିଶ୍ୱାସ କର ନା?
ହଁ। ନା ବୀରା।
ତାହେଲେ ଗୋଟାଏ କାମ କରିବା ତୁଳସୀ।
କୋଉ କାମ କରିବା?
କୋଉ କାମ କରିବା?
ହଁ।
ଆଲୋ ଏ ତୁଳସୀ,
ହଁ ବୀରା।
ପ୍ରଥମେ ତୁମେ ସେପଟେ ଅନେଇଲ।
ଏପଟେ ଅଣେଇବି?
ହଁ,
ହଁ ବୀରା, ମୁଁ ଏପଟେ ଅନେଇଲି।
ମୁଁ ମଧ୍ୟ ଏପଟେ ଅନେଇଲି।
ହଁ ବୀରା।
ତାପରେ ତୁଳସୀ,
ହଁ।
ତମ ଦୁଇ ହାତରେ, ଆଲୋ ଏ ତୁଳସୀ, ତମ ଦୁଇ ହାତରେ ଦୁଇ କାନକୁ ଧରିବ।
ହଁ। ହଁ ବୀରା, ମୁଁ ମୋ କାନକୁ ଧଇଲି।
ମୁଁ ମଧ୍ୟ ଧଇଲି ତୁଳସୀ।
ଆଉ ତାପରେ?
ତାପରେ ଏକା ସାଙ୍ଗରେ ଗଣିକି ଏକା ସାଙ୍ଗରେ ଉଠବସ ମଧ୍ୟ ହେବା।
ହଁ। ସତରେ?
ହଁ।
ତାହେଲେ ଠିକ ଅଛି ବୀରା।
ଆଲୋ ଏ ତୁଳସୀ, ମୁଁ ଗଣିଲି 1,
ହଁ। 2,
ମୁଁ ଗଣିଲି 3,
4।
6।
ଆରେ ବୀରା, ଗଣୁଛ ନା? ଆରେ 5।
ଆଲୋ ମୁଁ ଗଣୁଛି ଲୋ, ଗଣୁଛି।
ଆରେ କୁଆଡ଼େ ଗଲ? ଗଣୁଛ ନା ନାହିଁ? ଆରେ ବୀରା,
ମୁଁ ଗଣୁଛି, ଗଣୁଛି।
ଆରେ ତୁମେ କଣ କରୁଛ?
କଣ କରୁଛି?
ହଁ।
ଉଠବସ ହଉଛି।
ଆରେ ତମେ ସତରେ ବହୁତ ଥଟ୍ଟା କରୁଛ।
ହଁ।
ମତେ ଏଇଠି ଏକୁଟିଆ ଉଠ ବସିବାକୁ କହିଲା, ଆଉ ତୁମେ ସେଇଠି ମଜା ନଉଛ।
ଆରେ ଏ ତୁଳସୀ, ମୁଁ ତୁମକୁ ଭଲ ପାଉଛି ତୁଳସୀ, ମୁଁ ତୁମକୁ ପ୍ରେମ କରୁଛି।
ହଁ। ହଁ ବୀରା। ହଁ ହଁ।
ହଁ, ସେଥିପାଇଁ ଟିକେ ଥଟ୍ଟା ମଜା କରିଦେଲି ଆଉ। ଆଲୋ ଏ ତୁଳସୀ, ଆସ ତୁଳସୀ, ଆମେ ଦୁହେଁ ପ୍ରେମ ବର୍ଷାରେ ଭିଜିଯିବା ଆଉ ଆଜିଠାରୁ ଗଢ଼ିଦବା ନୂଆ ଏକ ସଂସାର। ହଁ ତୁଳସୀ।
ଠିକ ଅଛି ବନ୍ଧୁ।
ହୃଦୟ ତୁମକୁ ଚାହେଁ।
ହିଁ ଭଲ ପାଏ। ମୋ ହୃଦୟ ତୋ ଠିକଣା, ମତେ ହିଁ ତୁ ଭଲ ପାଉଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ। ମୋ ହୃଦୟ ତୁମକୁ ଚାହେଁ, ମୁଁ ତୁମକୁ ହିଁ ଭଲ ପାଏ। ମୋ ହୃଦୟ ତୁମକୁ ଚାହେଁ, ମୁଁ ତୁମକୁ ହିଁ ଭଲ ପାଏ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ମତେ ହିଁ ତୁ ଭଲ ପାଉଥା। ଆରେ ଆ, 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 ଆରେ ଆ। ଆକାଶରେ ଜହ୍ନ ଲୁଚିଯିବ, ସାଗରରେ ପାଣି ଶୁଖିଯିବ, ଆମ ପ୍ରେମ ଯୁଗେ ଯୁଗେ ଅମର ରହିବ, ଅମର ରହିବ।
ଋତୁ ପରେ ଋତୁ ଚାଲିଯିବ, ଦିନ ପରେ ରାତି ପାହୁଥିବ, ସବୁବେଳେ ମୋ ପାଖରେ ତୁମେ ରହୁଥିବ, ତୁମେ ରହିଥିବ। ତମ ସଙ୍ଗେ ମୁଁ ସକାଳ, ମୁଁ ନଥିଲେ ମୁଁ ପାଗଳ।
ତୁମେ ମୋ ସାତ ଜନ୍ମର, ତୁମେ ମୋ ମୁଁ ଯେ ତୁମର।
ସତ କହୁଛ?
ଗଢ଼ିବା ନୂଆ ସଂସାର। ରୂପସୀ ଗୁଣୀ ପ୍ରିୟା ମୋର, ସାଥୀ ତୁମେ ମୋ ସାତ ଜନ୍ମର, ତୁମେ ମୋ ମୁଁ ଯେ ତୁମର, ଗଢ଼ିବା ନୂଆ ସଂସାର। ତୁମେ ମୋ ମୁଁ ଯେ ତୁମର, ଗଢ଼ିବା ନୂଆ ସଂସାର। ଆଲୋ ଏ ତୁଳସୀ, ପାଇଛି ତୁମକୁ ପ୍ରିୟା କରିବନି ପର। ଆସିଲ ଜୀବନ ପ୍ରିୟା ଦେଖିବ ଦୁନିଆ, ରଖିବି ଜୀବନ ପ୍ରିୟା ସଜେଇ ଅଗଣା। ପାଇଛି ତୁମକୁ ପ୍ରିୟା କରିବନି ପର। ମୁଁ ତ ଦିବାନା ତୁମ ଦିବାନୀ, ସାଥେ ଲେଖିବା ପ୍ରେମ କାହାଣୀ, କାହାଣୀ ପ୍ରେମ ଆମର, ହୋ ହିତେଶ ଲେଖେ ଗୀତର। କାହାଣୀ ପ୍ରେମ ଆମର, ହୋ ହିତେଶ ଲେଖେ ଗୀତର। ଆସ। ଆଲୋ ଏ ତୁଳସୀ,
ହଁ।
ଏଠାକୁ ଆସି ଅନେକ ସମୟ ହୋଇଯାଇଛି। ତୁମ ପିତା ତୁମ ଅପେକ୍ଷାରେ ଥିବେ।
ହଁ।
ଆଲୋ ଏ ତୁଳସୀ, ପୁଣି ଆସନ୍ତାକାଲି ଏଇ ସ୍ଥାନରେ ମୁଁ ତୁମ ଅପେକ୍ଷାରେ ଥିବି। ତମେ ଆସିବ ନା ତୁଳସୀ?
ହଁ ବନ୍ଧୁ, ମୁଁ ନିଶ୍ଚୟ ଆସିବି। ହେଲେ ତୁମେ ମତେ ଠକିଦବନି ତ?
ନା ନା ତୁଳସୀ, ମୁଁ ନିଶ୍ଚୟ ଆସିବି।
ତାହେଲେ ଠିକ ଅଛି ସାଥୀ, ମୁଁ ଯେମିତି ହେଲେ ବି ତୁମକୁ ଆଉ ଥରେ ଦେଖା କରିବା ପାଇଁ ନିଶ୍ଚୟ ଆସିବି।
ନିଶ୍ଚୟ ଆସିବ ନା?
ହଁ।
କଥା ଦିଅ।
କଥା ଦଉଛି ସାଥୀ, ମୁଁ ନିଶ୍ଚୟ ଆସିବି।
ତେବେ ଠିକ ଅଛି ତୁଳସୀ, ଏଥର ନିଜ ନିଜ ପଥରେ ଫେରିଯିବା।
ଠିକ ଅଛି।
ଚାଲ।
ଠିକ ଅଛି ସାଥୀ, ତାହେଲେ ଫେରିଯିବା।